ହାଇ ଫ୍ରେଣ୍ଡ, ମୁଁ ଆଜି ବାହାରି ଯାଇଛି ଆଉ ଗୋଟେ ଜାଗାକୁ। ଆଉ ଆଜି ଅଷ୍ଟମୀ, ଅଷ୍ଟମୀରେ ମୁଁ ଆଜି ଆଉ ଗୋଟେ ଜାଗାକୁ ଯାଉଛି। ଆଉ ଦେଖ, ଆଜି କିଛି ଟିକେ ଅଲଗା ସଜ ହେଇଯାଇଛି। ଆଚ୍ଛା, ମୋ ଗାଡ଼ି ବି ରେଡ଼ି, ମୁଁ ବି ରେଡ଼ି। ଆଉ ଚାଲ, କେଉଁଠିକି ଯାଉଛି ସେଠି ପହଞ୍ଚିକି ମୁଁ କହିବି। ହଁ, ଆଜି ଅଷ୍ଟମୀ, ଆଜି ଅଷ୍ଟମୀ ନା? ହଁ, ଆଉ 2 ଦିନ ରହିଲା। ଆଉ 2 ଦିନ କୁଆଡ଼େ କୁଆଡ଼େ ଯିବି ମୁଁ ବି ଜାଣିନି। ଘରକୁ ଆସିଲେ ଆଉ ବାସ୍ ଅନ୍ the spot ସବୁ ସିଲେକ୍ଟ ହେଉଛି, କେଉଁଠି ଯିବାର ଅଛି, କେଉଁଠି ନାହିଁ। ତ ମୁଁ ଏବେ ବାହାରିଛି, ଲେଟ୍ରେ ହେଇଗଲାଣି, ଲେଟ୍ରେ ବାହାରୁଛି ମୁଁ ଏବେ। ଆଉ ଚାଲ, ପହଞ୍ଚିକି ଭିଡ଼ିଓ କରୁଛି, ନହେଲେ ମୁଁ ଆଜି ପହଞ୍ଚି ପାରିବିନି। ହ୍ୟାଲୋ ଫ୍ରେଣ୍ଡ, ମୁଁ ପହଞ୍ଚିଗଲି। ଚାଲନ୍ତୁ, ମୁଁ ଦେଖାଉଛି ଆଉ ମୁଁ କେଉଁଠିକି ଆସିଲି। ମୁଁ ଆସିଛି ଶହୀଦ ନଗର ପୂଜା ମଣ୍ଡପକୁ ଆଜି ଆଉ ପହଞ୍ଚିଗଲିଣି। ଭଲ ହେଲା, ମୁଁ ଆକ୍ଚୁଆଲି ସର୍ଟକଟ୍ ଧରିକି ପଳେଇ ଆସିଲି। ଚାଲ, ପାଖକୁ ଯାଇକି ଦେଖାଉଛି। ଦେଖନ୍ତୁ, ବଢ଼ିଆ ଲାଇଟିଂ ଗୁଡ଼ା କରିଛନ୍ତି। ମୁଁ ଘରେ ଗୋଟେ ଷ୍ଟାଇଲ୍ କରିକି ଆସିଲି, ଏଠୁ ଆଉ ଗୋଟେ ଷ୍ଟାଇଲ୍ ହେଇଗଲା ମୋର। ପୁରା ପାଖକୁ ପଳେଇ ଆସିଲିଣି ଆଉ ମୁଁ ରୁହ, କ୍ୟାମେରାଟା ପଛକୁ କରୁଛି, ଦେଖ। ଏଇଟା ଗୋଟେ କ'ଣ ତିଆରି କରୁଛନ୍ତି? କ'ଣ ଗୋଟେ ଲେଖା ସେଠି ଫ୍ଲାସ୍ ହେଉଛି। ବାହାରକୁ ବାହାରିବା ପାଇଁ କେମିତି କରିଛନ୍ତି ଦେଖ।
हमारा परम लक्ष्य है। इसी भूमिका के साथ आज से युगों पूर्व महर्षि मार्कंडेय ने मार्कंडेय पुराण के जिस पवित्र
କ'ଣ ଗୋଟେ ଅଳିଆ ଗାଡ଼ିଟେ ଭିତରେ ପଶିଯାଇଛି। ଦାଣ୍ଡିଆ ପାଇଁ ଜୁଏଲାରୀ ଷ୍ଟଲ୍ ଗୋଟେ ପାଇଗଲି, ଦେଖନ୍ତୁ। କୋଉଟା 40 ଟଙ୍କା? ଶହୀଦ ନଗର ଏଇ ଷ୍ଟଲ୍କୁ ଆସିଯାଅ, 40 ଟଙ୍କାରେ ଏଇସବୁ ମିଳିଯାଉଛି, ଯେଉଁଗୁଡ଼ାକ 100 200 କରୁଛନ୍ତି ମାର୍କେଟରେ।
ସିମ୍ପଲ୍ ସାର୍ଟରେ ଭଲ ଲାଗିବନି?
ବୁଲି ବୁଲି ଆସିକି ପହଞ୍ଚିଲି ରାଜସ୍ଥାନୀ ଖାଇବା ଷ୍ଟଲ୍। ଏଠି ଦେଖି ଭଲ ଭଲ ଖାଇବା ସବୁ ଅଛି। ମୋତେ ତ ଏଇଟା ଟେଷ୍ଟି ଦେଖାଯାଉଛି। ମୁଁ ପ୍ରାୟ ବୁଲିବାକୁ ଆସିଲେ ଏଇଟା କରେ।
50 ଟଙ୍କା। ଏଠି ଗୋଟେ କଭର ତଳେ ସବୁ ଦୋକାନ ଗୁଡ଼ା ଅଛି, ଦେଖିବା ଚାଲ। ବେଡସିଟ୍ ଗୁଡ଼ାକ ସବୁ ବଢ଼ିଆ ଲାଗୁଛି ଏ ଭିତରେ। ମୁଁ ଯୋଉଟା ପସନ୍ଦ କଲି, ଇଆଡ଼କୁ ଦେଖ। ଗୋଟେ ୟୁନିକ୍ ଜିନିଷ ଦେଖ, ସେ କୋଉ ସ୍ୱର୍ଗରେ ବସିକି ବନଉଛି।
ନେଲକଟର 20 ଟଙ୍କା।
ଫାଇନାଲି ଚାଟ୍ ଖାଇବାକୁ ପଳେଇ ଆସିଲି। ଯାଇକି ଆଣିବି, ତାପରେ ଖାଇବା। ଆସିଗଲା ଆମ ଖାଇବା। ବୁଲା ସରିଲା ଫ୍ରେଣ୍ଡ। ଶହୀଦନଗର ଆସିଥିଲି, ବୁଲିକି ଗଲି, ପୁରା ଝାଳରେ ଗାଧେଇ ଗଲିଣି, ଚାଟ୍ ଖାଇଦେଲି। ଆଉ ଆଜି ତ ବେଶୀ ଜାଗା ବୁଲି ପାଇଲିନି, ଏଇ ଗୋଟିଏ ଜାଗା ହିଁ ବୁଲିଲି। କାଲି ଦେଖିବା, କାଲି ଆଉ କୁଆଡ଼େ ଯିବା। ଏବେ ମୁଁ ଫେରୁଛି, ଝାଳରେ ପୁରା ଗାଧେଇ ଗଲି। ଆମ୍ବୁଲାନ୍ସ ଯିବା ପାଇଁ ବି ରାସ୍ତା ନାହିଁ। ଚାଲ, ଏବେ ଘରକୁ ଫେରିବା। ନେକ୍ସଟ କାଲି ପୁଣି ଦେଖା ହେବା, କ'ଣ କହୁଛନ୍ତି? ଚାଲନ୍ତୁ, ବାଏ ବାଏ।